ବିଟିପୁର_ଗ୍ରାମପଞ୍ଚାୟତ_ରେ_ବିଜୁଜନତା_ଦଳ_ର ଜନସଂପର୍କ_ପଦଯାତ୍ରା। ସୂଚନା ଥାଉ କି, ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଠାରୁ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ଜନସଂପର୍କ_ପଦଯାତ୍ରା ବିଟିପୁର_ଗ୍ରାମପଞ୍ଚାୟତ ସରପଞ୍ଚ ସୁଭଦ୍ରା ସିଂଙ୍କ ସଭାପତିତ୍ୱରେ ବହୁ ସଂଖ୍ୟକ ବିଜେଡି କର୍ମୀ ଓ ସମର୍ଥକଙ୍କର ମିଳିତରେ ବିଟିପୁର_ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ଡିଆରଡିଏ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ସମବାୟ ସମିତିର ସଭାପତି ପ୍ରଶାନ୍ତ ଦାସ, ବନ୍ତ ବ୍ଲକର ଅଧ୍ୟକ୍ଷ ଆଦି ଯୋଗଦାନ କରି ନବୀନ ପଟ୍ଟନାୟକଙ୍କ 22 ବର୍ଷର ଓଡ଼ିଶାର ଉନ୍ନତି ସମ୍ବେଦ ବିଭିନ୍ନ ଅଭିଭାଷଣ ରଖିଥିଲେ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏଇଥିପାଇଁ ଧନ୍ୟବାଦ ଦେବି ଯେ କି ଆଜି ଯେଉଁ ଜନସମ୍ପର୍କ_ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ତାଙ୍କର ଯେଉଁ ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏହି ପଦଯାତ୍ରା ଆମେ ବନ୍ତ ବ୍ଲକ ଆଗରପଡ଼ା ବିଟିପୁର_ଗ୍ରାମପଞ୍ଚାୟତ_ରେ ଅନୁଷ୍ଠିତ କରାଯାଇଛି।
ଏହି ପଦଯାତ୍ରା ଆମେ ଆଜି ଆରମ୍ଭ କରିଛୁ। ଆମ ସରକାର ଯେଉଁ ଜନ କଲ୍ୟାଣକାରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆମେ ଘରେ ଘରେ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ଜନତା ଦଳ ଗଠନ ହେବାଠାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ସ୍ତରରେ ହେଉ ବା ୱାର୍ଡ଼ ସ୍ତରରେ ହେଉ, ସହରାଞ୍ଚଳ ସ୍ତରରେ ହେଉ, ଯେଉଁ ବିଜୁ ଜନତା ଦଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଏହାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଲୋକଙ୍କୁ ସଚେତନ କରିବାକୁ ଯେ ସେମାନେ ଜାଣନ୍ତୁ ସେମାନଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ତାର ସୁଫଳ ସେମାନେ କିପରି ପାଇବେ, ତାହା ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବା ପାଇଁ ଗାଁ ଗାଁ ବୁଲି ପାଦରେ ଚାଲି ଚାଲି ଲୋକଙ୍କୁ ସେ ବିଷୟ ସଚେତନ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ।
କିନ୍ତୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 314 ବ୍ଲକ 30 ଜିଲ୍ଲାରେ ଇଏ ଜନସମ୍ପର୍କ_ପଦଯାତ୍ରା ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ଆରମ୍ଭ କରେ, ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲେ। ୟାର ମୁଖ୍ୟ ଆଭିମୁଖ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ପଞ୍ଚାୟତର ପ୍ରତି ଗାଁର ପ୍ରତି ୱାର୍ଡ଼କୁ ଆମେ ଯିବୁ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଜନହିତକର କାର୍ଯ୍ୟକ୍ରମ ଯୋଜନା ସବୁ ତିଆରି ହେଇଛି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେବୁ ଏବଂ ଲୋକମାନଙ୍କର ସମସ୍ୟାକୁ ଆମେ ବୁଝିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଦଯାତ୍ରାର ଲକ୍ଷ୍ୟ ବା ଏହାର ଉଦ୍ଦେଶ୍ୟ ହେଲା ଏହା।
ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଯେ ମହାତ୍ମା ଗାନ୍ଧୀ ଭାରତବର୍ଷକୁ ପଦଯାତ୍ରା ମାଧ୍ୟମରେ ସ୍ୱାଧୀନତା ଆଣି ଦେଇଥିଲେ। ଠିକ୍ ସେହିପରି ଭାବରେ ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ ମହାତ୍ମା ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି, ଜୟପ୍ରକାଶ ନାରାୟଣଙ୍କ ପଦାଙ୍କ ଅନୁସରଣ କରି ଅକ୍ଟୋବର 2ରୁ ସାରା ଓଡ଼ିଶାରେ ପ୍ରତିଟି ପଞ୍ଚାୟତରେ ଜନସମ୍ପର୍କ_ପଦଯାତ୍ରା ଜାରି କରିଛନ୍ତି। ଏ ଦୃଷ୍ଟିକୋଣରୁ ଆଜି ବିଟିପୁର_ଗ୍ରାମପଞ୍ଚାୟତ_ର ଜନସମ୍ପର୍କ_ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଖ୍ୟାଧିକ ମହିଳା ପଦଯାତ୍ରାରେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଲୋକାଭିମୁଖୀ କରାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବୁଝିବା ସେମାନେ କେତେ ଦୂର ଏଥିରେ ଫଳପ୍ରଦ ହେଉଛନ୍ତି, ସେ ଯୋଜନାରୁ ସେମାନେ ଯାହାଟା ପାଇବା କଥା ପାଉଛନ୍ତି କି ନାହିଁ, ସେ ବିଷୟରେ ସାଧାରଣ ଲୋକମାନଙ୍କ ପାଖରୁ ବୁଝିବା।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମିୟାବ ଟିଭି।